ଆମ ସାଙ୍ଗରେ PAC meeting, political affairs committee ଆଉ ଏମଏଲଏ ମାନଙ୍କ ସାଙ୍ଗରେ ଆଜି ବସିକି ଗୋଟେ ବହୁତ ଲମ୍ବା ଆଲୋଚନା ହେଲା, ସମସ୍ତଙ୍କର ମତାମତି ନିଆ ହେଲା। ଏଟା ଗୋଟେ ଅର୍ଗାନାଇଜେସନ ଲେଭେଲରେ ସଂଗଠନଟାକୁ କେମିତି ଆମେ ଆହୁରି ସୁଦୃଢ଼ କରିପାରିବୁ, କାରଣ ସଂଗଠନ ସୃଜନ ଅଭିଯାନ ଯୋ ଏତେ ବଡ଼, ଏତେ ଏକ୍ସଟେନ୍ସିଭ, ଆପଣ ନିଜେ ଦେଖିପାରୁଛନ୍ତି। ଗ୍ରାସ ରୁଟ୍ ଲେଭେଲ ଯାଏଁ ଯୋଉ କଂଗ୍ରେସର କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ତାଙ୍କୁ ସାହସ ଦିଆହେଇଛି। ତାଙ୍କୁ ପଚରା ଯାଉଛି କି ଆପଣଙ୍କ ସଭାପତି କିଏ ହେଲେ ଲୋକଙ୍କ କାମ କରିପାରିବ। ତ ଏଇ ସଂଗଠନ ସୃଜନର ପ୍ରୋଗ୍ରେସ ବୁଝିବା ପାଇଁ ଆସିଥିଲେ। ଆମମାନଙ୍କୁ ଆଗାମୀ ବିଧାନସଭା ପାଇଁ କେମିତି ଆମେ ପ୍ରସ୍ତୁତ ହବୁ, ଲୋକଙ୍କର ଯୋଉ ସମସ୍ୟା ଗୁଡାକ ଅଛି, 15 ମାସ ହବ ଯେତେବେଳେ ଅନଏମ୍ପ୍ଲୟମେଣ୍ଟ କଥା କହିବୁ, ପିଲାମାନେ ରୋଜଗାର ପାଉନାହାନ୍ତି, ଯାହା ଯାହା ପ୍ରତିଶ୍ରୁତି ଦିଆହେଇଥିଲା କୌଣସି ଜିନିଷ କାର୍ଯ୍ୟକାରୀ ହେଇନି। ଇନଫ୍ରାଷ୍ଟ୍ରକ୍ଚର ତ ଏମିତି ଭୁଷୁଡି ଯାଇଛି, ଯୁଆଡେ ଯିବେ ରାସ୍ତାଘାଟ ଗାତ। ଲୋକାଲ ଇସ୍ୟୁଜରୁ ନେଇକି ବଡ ଇସ୍ୟୁ ସବୁ ଜାଗାରେ ବିଫଳ ହେଇଛି ଏ ସରକାର, ଯୋଉଥିପାଇଁ କି ବିଧାନସଭାରେ ମଧ୍ୟ ତାଙ୍କୁ ଘେରାଯିବ। ତା ସାଙ୍ଗରେ ଆମେ ପ୍ରସ୍ତୁତ ହବୁ ଆଗାମୀ ଦିନରେ ଡିସିସି ପ୍ରେସିଡେଣ୍ଟରୁ ନେଇକି ପୁରା ବ୍ଲକ ଲେଭେଲ ଯାଏଁ, ବୁଥ ଲେଭେଲ ଯାଏଁ, ବୁଥ ଲେଭେଲ ଏଜେଣ୍ଟ ଯାଏଁ ଆମର ସଂଗଠନ ଅଭିଯାନ ଯୋଉ ଆରମ୍ଭ ହେଇଛି, ବହୁତ ଡିପ୍ ରୁଟେଡ ହିସାବରେ ଯିବ। ବିଜେଡିର ଅସଲ ଚେହେରା ଲୋକ ଦେଖିଛନ୍ତି, ଅନୁଭବ କରିଛନ୍ତି। ଯୋଉଭଳି ବିଜେଡି ସରକାର ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନରେ ମଧ୍ୟ ଆବଷ୍ଟେନ୍ କଲେ, ଭୋଟ କଲେ ନାହିଁ, ତାଙ୍କର ଅସଲ ଚେହେରା ସାମ୍ନାକୁ ଆସିଛି। ସେ କେବଳ ଡରିକି ଭୟରେ ଅଛନ୍ତି, ସରେଣ୍ଡର ହେଇକି ଅଛନ୍ତି, ସେଟା ଲୋକ ଅନୁଭବ କରୁଛନ୍ତି। ଲୋକ ଅନୁଭବ କରୁଛନ୍ତି ତାଙ୍କର ଇସ୍ୟୁଜ ଗୁଡାକ ଉଠେଇବା ପାଇଁ କେବଳ କଂଗ୍ରେସ ହିଁ ଗୋଟେ ଅପୋଜିସନ ପାର୍ଟି। ତ ଆମ ସମସ୍ତଙ୍କ ସାହସ ବଢେଇବା ପାଇଁ ଆସିଥିଲେ। ଦେଖନ୍ତୁ, ବହୁତ ସାରା ଟାସ୍କ ଦିଆହବ, ପୁରା ଆମମାନଙ୍କୁ ଗୋଟେ ଭଲ ପ୍ଲାନର ଦିଆହବ, ମନ୍ଥଲି, କ୍ୱାର୍ଟରଲି ସବୁ ଜିନିଷ ଟାସ୍କ ଦିଆହବ। କିନ୍ତୁ ଏବେ ପୁରା ଫୋକସ୍ ଅଛି ସଂଗଠନ ସୃଜନ ଅଭିଯାନଟା ପୁରା କମ୍ପ୍ଲିଟ୍ ହବ, ଆନାଉନ୍ସମେଣ୍ଟ ହବ ଡିସିସି ସଭାପତି, ତା ସାଙ୍ଗରେ ବୁଥ ଲେଭେଲ ଏଜେଣ୍ଟ ଯାଏଁ ସେ କାର୍ଯ୍ୟକ୍ରମ ଆରମ୍ଭ ହବ। ସବୁ ଜିନିଷ ପଦଯାତ୍ରା ମଧ୍ୟ ଆମ ପିସିସି ସଭାପତି ଆରମ୍ଭ କରୁଛନ୍ତି। ତ ଗୋଟେ ବହୁତ ବଡ ଆକାରରେ କଂଗ୍ରେସ ଦଳ ତାର ସଂଗଠନକୁ ଆଗକୁ ନେଇକି ଯାଉଛି, ଲୋକମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଆଗକୁ ନେଇକି ଯାଉଛି। ଦେଖନ୍ତୁ, ଏଇଟା ହିଁ ହେଉଛି ସଂଗଠନ ସୃଜନର ବ୍ୟୁଟି କି ଲୋକଙ୍କ ପାଖରେ ପହଞ୍ଚିବାର ଅଛି, ପ୍ରକୃତରେ ଲୋକଙ୍କର ମତାମତି ନେବାର ଅଛି, କାର୍ଯ୍ୟକର୍ତ୍ତାମାନଙ୍କର ଭ୍ୟୁ ନେବାର ଅଛି। ଯୋଉଠି ଭ୍ୟୁ ନିଆ ହଉନି, ଏଆଇସିସି ଅଫିସ ୱାର ରୁମ୍ ଏତେ ଷ୍ଟ୍ରଙ୍ଗ ୱେରେ ଫଙ୍କସନ କରୁଛି, ତାଙ୍କ ଯାଏ ରିପୋର୍ଟ ପହଞ୍ଚୁଛି, ତୁରନ୍ତ ଆକ୍ସନ ନେଉଛନ୍ତି। ଆଉ ଲବି ସିଷ୍ଟମ କାମ କରିବା ନାହିଁ। ଏଇଟା ପୁରା ଷ୍ଟ୍ରେଟ୍, ଏଇଟା ଗୋଟେ ଆଦେଶ, ଗୋଟେ ଲୋକଙ୍କ ଭିତରେ ମେସେଜ ବି ପହଞ୍ଚି ଯାଇଛି। ଆଉ ସେ ଲବି ଫବି କାମ କରିବା ନାହିଁ। ପ୍ରକୃତରେ ଯିଏ ସଂଗଠନଟାକୁ ଷ୍ଟ୍ରଙ୍ଗ କରିପାରିବ, ଯେ ଲୋକଙ୍କ ସାଙ୍ଗରେ ରହିପାରିବ, ସେଇ ଲୋକଙ୍କୁ ଆଗକୁ ଦାୟିତ୍ୱ ଦିଆଯିବ।